ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନ୍ଧାକୋବି ଭଜା କରିକି ଦେଖେଇବି, ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ ବନ୍ଧାକୋବି ନେଇଛି, ତା ପାଇଁ 2ଟା ପିଆଜ ନେଇଛି, 2ଟା ଆଳୁ ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ଭଜାରେ ପକାଇବାକୁ 2ଟା ଟମାଟୋ ନେଇଛି। ଦେଖନ୍ତୁ, ମୁଁ ବନ୍ଧାକୋବିକି ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି, କ୍ୟାପ୍ସିକମ୍କୁ ଏମିତି ସରୁ ସରୁ ଲମ୍ବା କରି କାଟି ନେଇଛି, ଏଠି ପିଆଜକୁ ଏମିତି କାଟି ନେଇଛି, ଏଠି କଞ୍ଚା ଲଙ୍କା 4-5ଟା ମଝିରୁ ଚିରି ନେଇଛି, ଏଠି 2ଟା ଆଳୁକୁ ଏମିତି ସରୁ ସରୁ କରି କାଟି ନେଇଛି। ଆଉ ବନ୍ଧାକୋବି ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଛି। ମୁଁ ଏଠି ଗୋଟେ କଡ଼େଇ ବସେଇଛି, ଗ୍ୟାସଟାକୁ ଅନ୍ କରିଦେଉଛି। କଡ଼େଇଟାକୁ ଆମେ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଆମ କଡ଼େଇଟା ତାତି ଯାଇଛି। ମୁଁ ଏଥିରେ କିଛି ସୋରିଷ ତେଲ ନେଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲଟା ତାତିଗଲାଣି, ମୁଁ ଏଠି କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଦେଇଦେଇଛି। ତେଲରେ ଆକୁ ଟିକେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି ଟମାଟୋକୁ ଦେଇଦେଉଛି। ଆକୁ ଟିକେ ତେଲରେ ଭାଜି ନେବା, ହାଲକା ଭାଜିବା, ବେଶୀ ସଫ୍ଟ ନହେଲେ ବି ଚଳିବ। ଦେଖନ୍ତୁ, ଆମ ଟମାଟୋଟା ଭାଜି ହେଇଯାଇଛି। ମୁଁ ଏଥିରେ କୋବି ଆଉ ଆଳୁକୁ ଦେଇଦେଉଛି। କୋବି ଆଳୁକୁ ଦେଇଦେଇକି ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିଶାଇ ଦେଇଛି। ୟାକୁ 2 ମିନିଟ୍ ପାଇଁ କଭର୍ କରିଦେଉଛି। ଦେଖନ୍ତୁ, ମୁଁ ଏଥିରେ ଲୁଣ ହଳଦୀ ଦେଇଦେଉଛି। ମୁଁ ହଳଦୀ 1 ଚାମଚ, ଲୁଣ 2 ଚାମଚ ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ନେବେ। ମୁଁ ଛୋଟ ଚାମଚରେ 2 ଚାମଚ ନେଇଛି। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ମୁଁ ଲୁଣ ହଳଦୀ କୋବି ସାଙ୍ଗରେ ଭଲ ଭାବରେ ମିଶାଇ ଦେଲି। ମୁଁ ଏବେ ତାକୁ 2 ମିନିଟ୍ ପାଇଁ କଭର୍ କରିଦେଉଛି। 2 ମିନିଟ୍ ପାଇଁ କଭର୍ କରିବା, ଟିକେ ସିଝିବା ପାଇଁ। ଚାଲନ୍ତୁ ଏବେ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମ କୋବି ଆଉ ଆଳୁ ଭଲ ଭାବରେ ସିଝିଗଲାଣି। ଆମେ ୟାକୁ 2 ମିନିଟ୍ ପାଇଁ ଏମିତି ଭାଜିବା। ଏଇ ଭଜାଟା ପଖାଳ ଭାତ, ରୁଟି, ପୁରୀ ଖାଇଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆମ ଭଜାଟା ରେଡ଼ି ହେଇଗଲା। ମୁଁ ଏଥିରେ 1 ଚାମଚ ଗରମ ମସଲା ଦେଉଛି। ଦେଖନ୍ତୁ, 1 ଚାମଚ ଗରମ ମସଲା। କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଆମର ଭଜା ଏକଦମ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଆମର ଗରମା ଗରମ ବନ୍ଧାକୋବି ଆଳୁ ଭଜା ରେଡ଼ି ହେଇଗଲା। ମୁଁ ଏଠି ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ଦେଇଦେଉଛି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଥରେ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଘରେ ବନେଇ ଖାଆନ୍ତୁ। ପଖାଳ ଭାତରେ ଖାଇ ହେବ, ଗରମ ଭାତରେ ବି ଖାଇ ହେବ, ରୁଟି, ପୁରୀ, ପରଟାରେ। ଭଜାଟା ଆପଣ କେଉଁଥିରେ ବି ଖାଇପାରିବେ।
ଯଦି ମୋର ବନ୍ଧାକୋବି ଆଳୁ ଭଜାଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ରହିଲି, ନମସ୍କାର, thank you.